Hello friends, welcome Rina Justin family ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିପାରୁଛୁ ଦଶା ଘର କାର୍ଯ୍ୟକ୍ରମରେ ଚାଲିଥିବା ଆମର ବନ୍ଧନ ମୁକ୍ତ କାର୍ଯ୍ୟକ୍ରମ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା କୁକୁଡ଼ାବାଇ ଠାରେ ଚାଲିଥିବା ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ ନିହାତି ଜଣାଇବେ। ଆଉ ଗୋଟେ ଲାଇକ୍, ସେୟାର ଆଉ ଗୋଟେ ଛୋଟିଆ ସବସ୍କ୍ରାଇବଟେ କରିବା ଭୁଲିବେନି, ଆଉ ବେଲ୍ ଆଇକନ୍ ଗୋଟେ ଦବାଇ ଦେବେ। ତ ଦେଖିପାରୁଛନ୍ତି, ଇଏ ହେଉଛି ଆମର ବନ୍ଧନ ମୁକ୍ତ ପାଇଁ ବାନ୍ଧନ କାଟିବା। ବର୍ତ୍ତମାନ କୁକୁଡ଼ାବାଇରେ ମୋର ବଡ଼ ଭାଇର ଡେଥ୍ ହେଇଯାଇଛି, ତ ତାଙ୍କର 3 ଦିନିଆ ସରିଲା। ତାପରେ ଆଜି 12 ଦିନକୁ ଆମେ ଦଶା କରୁଛୁ, ଦଶା କାର୍ଯ୍ୟକ୍ରମ। ତ ମୋର ତିନିଟା ଭଣଜା ବର୍ତ୍ତମାନ ବନ୍ଧନ ମୁକ୍ତ କରିବେ। ବ୍ରାହ୍ମଣ କ୍ୟାରେକ୍ଟରରେ ସେମାନଙ୍କୁ ରଖାହେଇଛି। ଦେଖିପାରୁଛନ୍ତି କେମିତି ଲାଗୁଛି ଦେଖିବାକୁ ବି। ସୋ ରାଗିବେନି, ମାନେ ରାତିରେ ଭିଡ଼ିଓ କରାହେଉଛି। ରାତି ହେଇଛି ବର୍ତ୍ତମାନ 7ଟା। ତ ଏଇ ତିନିଟା ଭଣଜା ଭିତରେ ଆମର ଛୋଟିଆ ଭଣଜା, ଛୋଟୁ ଭଣଜାଟା ବହୁତ ଚାଲାକ, ବହୁତ ସ୍ମାର୍ଟ। ଦେଖିପାରୁଛନ୍ତି, ବସିଲେ ପୁରା ବ୍ରାହ୍ମଣ ତିନିଟା। ଏବେ ବନ୍ଧନ ମୁକ୍ତ କରିବେ, ସମସ୍ତଙ୍କର ବନ୍ଧନ କାଟିବେ। ସେମାନଙ୍କୁ ଯାହା ଦାନ ଦକ୍ଷିଣା ଯାହା ଦେବା କଥା ସମସ୍ତେ ମିଳିମିଶିକି ଦିଆହବ। କ'ଣ ବନ୍ଧୁମାନେ, ଆପଣଙ୍କର ସହରରେ ବି ଏମିତି କିଛି କରାହେଉଛି କି? ଆମକୁ କମେଣ୍ଟରେ କହିବେ। ଆଉ ଆପଣଙ୍କର 10 ଦିନିଆ କିମ୍ବା 12 ଦିନିଆ କରାହେଉଥିବେ, ମାନେ କରାହେଉଥିଲେ ଏମିତି କିଛି କରୁଛନ୍ତି କି? ଇଏ ହେଉଛି ଆମର କୋରାପୁଟର ପରମ୍ପରା, ଆମର ଆଦିବାସୀ ଲୋକମାନଙ୍କର ପରମ୍ପରା। 10 ଦିନିଆ 12 ଦିନିଆ କରାହୁଏ। ତ ଦେଖନ୍ତୁ, ମୋର ବଡ଼ ଭଣଜା ବର୍ତ୍ତମାନ କାତି ନିଶିବା ଆରମ୍ଭ କଲାଣି। ବର୍ତ୍ତମାନ ଏବେ ଛୁରୀ ନିଶା ହେଇଗଲା। ପାଖରେ ଗୋଟେ ଲୋହରା ଗୋଟେ ରହିବ, ସାଇଡ଼ରେ ଅଛି। ଦେଖିପାରୁଛନ୍ତି, ଯାହା ଦରକାର ତାହା ଦେବେ, ମାନେ ଦାନ ଦକ୍ଷିଣା ଯେଉଁଟା ସେମାନେ ମାଗିଲେ ସେଇଆ ଦିଆହବ। ତାପରେ ଯାଇ ସେମାନେ କାଟିବେ। ମାନେ ସେମାନେ ଯାହା ହକ୍ କରିବେ ସେ ଦେବାକୁ ହିଁ ପଡ଼ିବ, ନହେଲେ ନଦେଲେ ସେମାନେ କାଟିବେନି। ସୋ ଏ ରାତିଟା ହେଲା ଆମର ସମସ୍ତଙ୍କର, ମାନେ ଆମ ଭାଇ ପାଇଁ ଗୋଟେ ରାତି, ଲାଷ୍ଟ ରାତି। ଆଉ ଏ ଦିନଠୁ ତାଙ୍କୁ ମନେ ପକାଇବା ବହୁତ କଷ୍ଟ ହେଇଯିବ। ଏ ଗହଳି ଭିତରେ ତାଙ୍କର ନାଁ ବି ଆଉ ରହିବନି। ତ ଏତିକି ଭିତରେ ଛୋଟ ବଡ଼ ସମସ୍ତେ ଅଛନ୍ତି। ବର୍ତ୍ତମାନ ଆଜିକା ଦିନ ହେଉଛି ଆମ ଭାଇର ଶେଷ ଦିନ, ବର୍ତ୍ତମାନ ଦଶା କାର୍ଯ୍ୟକ୍ରମ। ତ ଆପଣମାନଙ୍କର ମତାମତ କେମିତି ଅଛି ଆମକୁ କହିବେ। ଦେଖିଲେ କିଛି ଶିଖିଲେ ଆଉ କିଛି ଶିଖେଇବେ। କେଉଁଠି କ'ଣ ଅସୁବିଧା ରହିଲା, କ'ଣ ଭଲ ରହିଲା, କ'ଣ ଖରାପ ରହିଲା, ଆମକୁ କମେଣ୍ଟରେ କହିବେ। ତ ଏବେ ଆରମ୍ଭ କରିବେ, ଆମର କାଟିବା ଦାୟିତ୍ୱ ଆରମ୍ଭ ହେଇଯିବ। ଇଏ ହେଉଛି ଆମର ପାର୍ଟ 1। ବର୍ତ୍ତମାନ ବହୁତ ଲମ୍ବା ଅଛି ତ ଭିଡ଼ିଓଟା, ସେଥିପାଇଁ ମୁଁ କଟିକି କରିଛି। ତାପରେ ପାର୍ଟ 2 ମୁଁ ନିଶ୍ଚୟ ଛାଡ଼ିବି କି ଗୋଟେ 2 ଦିନ ଭିତରେ। ବର୍ତ୍ତମାନ ଆପଣ ଯଦି ଲାଇକ୍ କରିବେ, ଆମକୁ ଆଗକୁ ଯିବାକୁ କହିବେ, ତାହେଲେ ଯେ ମୁଁ ଛାଡ଼ିବି। ଇଏ ହେଉଛି ଆମର ପାର୍ଟ 1। ଆପଣମାନେ ଦେଖୁଛନ୍ତି, ପାର୍ଟ 1 କେମିତି ଲାଗିଲା ଆମକୁ କହିବେ। ସୋ ଇଏ ଥିଲା ଆମର ବଡ଼ ଭାଇର ଫଟୋ, ଦେଖିପାରୁଛନ୍ତି, ଯାହାର କି ଡେଥ୍ ହେଇସାରିଛି। ବର୍ତ୍ତମାନ ଆଜି ତାଙ୍କର 12 ଦିନିଆ ଦଶା କାର୍ଯ୍ୟକ୍ରମ କରାହେଉଛି ଆମର ଗାଁରେ, ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଅଛନ୍ତି ଆମର ତିନିଟା ପଣ୍ଡିତ, ଦେଖିଲେ ତ। ଆପଣମାନେ ଏଇ ପଣ୍ଡିତ ବିଷୟରେ କ'ଣ କହିବେ? ମାନେ ତିନିଟା ପଣ୍ଡିତ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କହିବେ। ଆଉ ଆପଣମାନେ ଆମ ଭିଡ଼ିଓକୁ ନୂଆ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏ ତିନିଟା ପଣ୍ଡିତ ବିଷୟରେ ମତାମତ ଜଣେଇବେ, ଆପଣମାନଙ୍କୁ କେମିତି ଲାଗିଲା ଏ ତିନିଟା ପଣ୍ଡିତ। ତ ଆମର ଏଇ କୁକୁଡ଼ାବାଇ ଗ୍ରାମର ଯେମିତି ଆମର ଦଶା କାର୍ଯ୍ୟକ୍ରମ କେମିତି ଲାଗିଲା ତାହା ବି ଜଣେଇବେ। ଅତି ଶୀଘ୍ର ପାର୍ଟ 2 ମୁଁ ଅପଲୋଡ଼ କରିବି, ଯଦି ଆପଣମାନଙ୍କର ମତାମତ ଯଦି ଛାଡ଼ିବେ ତାହେଲେ। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ଆମ ଭିଡ଼ିଓ ଦେଖିଥିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।